ଚଳିତ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଟ୍ରିକ ଟପ୍ପର ଓ ଦ୍ୱିତୀୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଦୁଇ ଜଣ ଛାତ୍ର। ହରଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଓମ୍ ପ୍ରକାଶ ପଣ୍ଡା 580 ମାର୍କ ରଖିଥିବା ବେଳେ ଶକୁନ୍ତଳା ବିଦ୍ୟାନିକେତନର ଛାତ୍ର ଅମିତ କୁମାର ମହାନ୍ତି 568 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏହି ଶ୍ରେୟ ଉଭୟ ଛାତ୍ର ନିଜର ଶିକ୍ଷକ ଓ ପିତାମାତାଙ୍କୁ ଦେଇଛନ୍ତି।
ନା ଓମ୍ ପ୍ରକାଶ ପଣ୍ଡା, ହରଚଣ୍ଡୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। 600ରୁ 580 ମାର୍କ ରଖିଛି। ଆଉ ତାପରେ ସବୁ ସବଜେକ୍ଟରେ ଭଲ ମାର୍କ ରଖିଛି। ସାଂସ୍କ୍ରିଟରେ 100 ଟୁ 100 ରଖିଛି। ଆଉ ସବୁ ସବଜେକ୍ଟରେ ଆଭରେଜ୍ ଭଲ ମାର୍କ ଆସିଛି।
ଆଜି ଯେଉଁ ମାଟ୍ରିକ ପରୀକ୍ଷାରେ ସଫଳତା ପାଇଲ, ଆ ପଛରେ କାହାର ଶ୍ରେୟ ଅଛି?
ଶ୍ରେୟ ପ୍ରଥମେ ତ ସବୁବେଳେ ବାପା ମା' ହିଁ ରହିଛନ୍ତି ପଛରେ, ସବୁବେଳେ ଫ୍ୟାମିଲି ସପୋର୍ଟ କରିଛି। ଆଉ ସେକେଣ୍ଡରେ ଟିଚର୍ସ ମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆଚିଭମେଣ୍ଟ ପଛରେ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 7ରୁ 8 ଘଣ୍ଟା ପଢ଼ିଦିଏ, ଆଉ ଟ୍ୟୁସନ୍, ପର୍ସନାଲ୍ ଟ୍ୟୁସନ୍ ବି ହେଉଥିଲି। ହାର୍ଡ଼ୱାର୍କ କରନ୍ତୁ, ପାଠପଢ଼ା ପଛରେ ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ ଟିଚର୍ ଆଉ ଗାର୍ଡ଼ିଆନ୍ ମାନଙ୍କୁ ଓବେ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ଫ୍ୟୁଚର?
ମୁଁ କିରଣବାଳା ଶତପଥୀ, ଶାରଦା ଏକାଡେମୀ ଛକନାରେ CBZ assistant teacher ଅଛି। ବହୁତ ଖୁସି ଲାଗୁଛି ଆଉ ଯାହା ପରିଶ୍ରମ କରିଥିଲା ତା ଫଳ ପାଇଛି ଆଉ।
ଦିନକୁ ସେ କେତେ ଘଣ୍ଟା ପରିଶ୍ରମ କରେ?
ହଁ, ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍ ପରେ ପ୍ରାୟ 5-6 ଘଣ୍ଟା ପରିଶ୍ରମ କରେ। ଆଉ ରାତି ଟାଇମ୍ଟା ତ ବହୁତ ସମୟ ଶୁଏ, କିନ୍ତୁ ଦୁର୍ବଳିଆ ପିଲା ଟିକେ, ପରିଶ୍ରମ ତା ପରିଶ୍ରମ ଅନୁଯାୟୀ ଫଳ ପାଇଛି ଆଉ।
ତାର ଆଜି
Kamalakanta Panda, teacher, government primary school ଘଣ୍ଟାଳରେ ଅଛି। ଆଉ ଏଇ ପୁଅର ଯେଉଁ ଆଜି ରେଜଲ୍ଟ ବାହାରିଲା, ଏଇ ରେଜଲ୍ଟ ଦେଖି ମୁଁ ବହୁତ ଖୁସି ହେଲି। ଏଇ ପଛରେ ଯେଉଁ ଏଇ ସକ୍ସେସ୍ ପାଇବା ପଛରେ ତାଙ୍କର ବିଦ୍ୟାଳୟର ଶିକ୍ଷକମାନଙ୍କୁ ମୁଁ ବହୁତ ଶ୍ରେୟ ଦେବି। ତାପରେ ମୁଁ ବି ତାକୁ ପ୍ରେରଣା ଦିଏ। ମୁଁ ନିଜେ ତାର ମ୍ୟାଥମେଟିକ୍ସର ଆଲଜେବ୍ରା ପାର୍ଟଟା ମୁଁ ତାକୁ ପଢ଼େଇଛି ଏବଂ ଆଉ ବଡ଼ବାପା ତାଙ୍କର ସେ ଜୋମେଟ୍ରି ପାର୍ଟଟା ପଢ଼େଇଛନ୍ତି। ତା ମା' ଆମର CBZ, PCM ଦୁଇଟାକ ଏ ଯେଉଁ ସାଇନ୍ସ ସବଜେକ୍ଟ ସେ ଦେଖନ୍ତି। ତା ସହିତ ମୋର ଯିଏ ସବୁ ସାଙ୍ଗସାଥି ଅଛନ୍ତି, ତା ଭିତରେ ଯିଏ ଭଲ ଇଣ୍ଟେଲିଜେଣ୍ଟ, ମୁଁ ଯେଉଁ ଚତୁର୍ଭୁଜ ପଣ୍ଡା ଆଉ ଜଣେ ଅଶୋକ କୁମାର ସ୍ୱାଇଁ ଅଛନ୍ତି, ସେ ଇଂଲିଶ ପଢ଼ାନ୍ତି। ତାଙ୍କ ସହିତ ବି ଫୋନ୍ରେ କଣ୍ଟାକ୍ଟ କରିକିରି ଦରକାର ପଡ଼ିଲେ ସେ ପାଠ ବୁଝେ। ଆଉ ଏଇସବୁ ଜିନିଷ ଗୁଡ଼ାକ ତାଙ୍କର ଆଶୀର୍ବାଦ ଆଜି ତାକୁ ଆଜି ଏଇ ଜାଗାରେ ଆଣି ପହଞ୍ଚେଇଛି। ସେ ଦିନକୁ ସ୍କୁଲ ଆୱାର ସବୁ ଛାଡ଼ିକିରି 6-7 ଘଣ୍ଟା ପଢ଼େ। ସେଇଟା ବି ତା ଦେହରେ ବି ଘରୋଇ ଭାବରେ ପାଠ ପଢ଼ାଟା ବି ଇନକ୍ଲୁଡ଼ ଅଛି।
କେତେ ମାର୍କ ରଖିଛି?
600ରୁ ତ 580 ନମ୍ବର ରଖିଛି। ଓଡ଼ିଆରେ 95 ରଖିଛି, ଇଂରାଜୀରେ 94 ରଖିଛି, ସଂସ୍କୃତରେ 100 ନମ୍ବର ରଖିଛି, ଆଉ ସାଇନ୍ସରେ 96, ଆଉ ଯେଉଁଟା ଆମର ସୋସିଆଲ ସାଇନ୍ସରେ ଅଛି 97।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ନିଶ୍ଚୟ ଖୁସି ଲାଗୁଛି। କିନ୍ତୁ ମୁଁ ଏବେ ଯାହା ଜାଣିବାକୁ ପାଇଲି ଯେ ଆମର ବ୍ଲକ ଷ୍ଟାଟସ୍ ଅନୁସାରେ ଇଏ ବ୍ଲକରେ ନମ୍ବର 1 ଅଛି। ଆଉ 0.4% ହେଇଥିଲେ ସେ ଅବଶ୍ୟ ଟିକେ ଆଉ ଗୋଟେ ଆମ ଯେଉଁ ଟପ୍ 10 ଭିତରକୁ ଯାଇପାରିଥାନ୍ତା।
ମୋ ନାଁ ଅମିତ କୁମାର ମହାନ୍ତି।
ହଁ, ପ୍ରାୟ କେତେ ମାର୍କ ରଖିଛନ୍ତି ଯେଉଁ ଦଶମ ପରୀକ୍ଷା ଦେଇଛନ୍ତି?
ମାର୍କ 568।
କେତେ?
600 ମାର୍କ।
ଆପଣଙ୍କ ଏହି ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ମୋ ପିତାମାତା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବି।
ଆପଣ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି?
ବଡ଼ ହେଲେ ଜଣେ ଶିକ୍ଷକ ହେବାକୁ।
ବହୁତ ଖୁସି ଅଛୁ, ସେ ଆଜି ସେକେଣ୍ଡ ନମ୍ବରରେ ଆସିଛି। ଆମେ ତ ଆଶା କରିଥିଲୁ ସେ ଫାର୍ଷ୍ଟ ନମ୍ବରରେ ଆସିବା ପାଇଁ। ଟିକେ ତା'ର ପରିଶ୍ରମ ଟିକେ ଆଉ ଟିକେ କରିପାରିଥିଲେ ସେ ଫାର୍ଷ୍ଟ ନମ୍ବରରେ ଆସିପାରିଥାନ୍ତା। ଟିକେ ତା'ର ଇଏ ହେଇଥିବାରୁ ସେ ଆଜି ସେକେଣ୍ଡ ନମ୍ବର ଆସିଛି। ଆମେ ତ ସେଇଥିରେ ବି ବହୁତ ଖୁସି ଅଛୁ।
ସେ ବ୍ଲକ ଟପର ହେଲା ପରେ ପରିବାର ପକ୍ଷରୁ ତାକୁ କ'ଣ ଲକ୍ଷ୍ୟ ରଖାଯାଇଛି କରିବା ପାଇଁ?
ସିଏ ତ ତା ଜୀବନରେ ଶିକ୍ଷକ ହେବାକୁ ଚାହୁଁଛି, ଆଉ ସିଏ ସେଇଥିରେ ହିଁ ତା ଲକ୍ଷ୍ୟଟା ରଖିଛି କି ସେ ତା ଆଚିଭ୍ କରିବ ତା ଗୋଲ୍ଟାକୁ, ଆଉ ସେ ସେଇ ହିସାବରେ ସେ ପରିଶ୍ରମ କରୁଛି।
ଶରତ ଚନ୍ଦ୍ର ମହାନ୍ତି। ବହୁତ ଆମେ ଖୁସି ଯେ ଆମ ପିଲା ପାସ୍ କରିছে ବୋଲି, ଗର୍ବିତ ବି ପିଲା ଉପରେ ବାପା ମା' ହିସାବରେ। ଆଉ 568 ମାର୍କ ରଖିଛି 600 ମାର୍କରୁ, ଆଉ ଆମେ ବହୁତ ଖୁସି।
କେମିତି କ'ଣ ପାଠ ପଢ଼ା ପଢ଼ି କରନ୍ତି?
ପାଠପଢ଼ା ସେ ତା'ର ସ୍କୁଲ ଯାଏ ଏବଂ ଅନ୍ୟ ଟାଇମ୍ରେ ଘରେ ପଢ଼େ। ରାତି 12ଟା 1ଟା ଯାଏ ବି ମଧ୍ୟ ପଢ଼େ, ପରିଶ୍ରମ କରେ ବହୁତ। ଆମେ ବି ତାକୁ ଟିକେ ହେଲ୍ପ କରୁ ଯେ ରାତିରେ ଉଠେଇକିରି କେମିତି ପଢ଼ିବ, ଇଏ କରିବ, ଇଏ କର।
କେତେ ଖୁସି ଲାଗୁଛି ଆଜି ତମ?
ବହୁତ ଖୁସି ଲାଗୁଛି ଯେ ଆମ ପିଲା ମାର୍କ ରଖିଛି।
ଆଗାମୀ ପିଲାମାନଙ୍କୁ କ'ଣ ଦେବେ?
ଆଗାମୀ ପିଲାମାନେ ସେମିତି ପରିଶ୍ରମ କରନ୍ତୁ, ନିଜ ସ୍କୁଲର, ନିଜ ବାପା ମାଆଙ୍କର, ଇଏର, ଗାଁର ସମସ୍ତଙ୍କର ନାଁ ଇଏ ରଖନ୍ତୁ। ଖେଳକୁଦରେ ବି ମନ ରଖନ୍ତୁ, ପ୍ଲସ୍ ପାଠ ପଢ଼ାରେ ବି ମନ ରଖନ୍ତୁ, ଯେମିତି ଆଗାମୀ ଇଏରେ ଭବିଷ୍ୟତରେ ଭଲ କିଛି କରିବେ, ଦେଶ ପାଇଁ କିଛି କରିବେ।
ନିଶ୍ଚିନ୍ତକୋଇଲିରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।